ରାଗ ରଖିକି ମୋ ଉପରେ ରାଗ ବହୁତ ଗୁଡ଼େ ପକେଇ ଦେଇଛନ୍ତି ନାଇଁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଫ୍ରେଣ୍ଡସ୍ ସଣ୍ଡେ, ଆଉ ସକାଳୁ ସକାଳୁ କିଚେନ୍ରୁ ପୁରା ଲାଗି ପଡ଼ିଛି ଆଜି ଜୋରଦାରିଆ ପ୍ରିପାରେସନ୍। ପୁରା ଆଜି ଗୋଟେ ଜୋରଦାରିଆ ଭୋଜି ହେବ। ତ ଆଜି କ'ଣ ପାଇଁ ଏତେ ଏକ୍ସାଇଟେଡ଼୍ କହିଲେ ରୋଷେଇ ଘରେ, କାହିଁକିନା ଆଜି ବହୁତ ଦିନ ପରେ ପତିଦେବ ଆଜି ମୋ ପାଇଁ ରୋଷେଇ କରିବେ। ମୁଁ ବହୁତ ଦିନରୁ, ମାନେ ୱାନ୍ ୱିକ୍ ଖଣ୍ଡେ ହେଲାଣି, ମୋତେ ଇଚ୍ଛା ହେଉଥିଲା କି ଆଉ ଗୋଟେ କିଏ ମୋତେ ରାନ୍ଧିକି ଦିଅନ୍ତା, ମୁଁ ଖାଆନ୍ତି। ବେଳେବେଳେ ନା ନିଜେ ନିଜେ ରାନ୍ଧି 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 ଖାଇ ଖାଇ ନିଜ ହାତ ରନ୍ଧା ପାଟି ଅରୁଚି ହେଇଯାଏ। ତ ମନ ଚାହେଁ କି କିଏ ଆଉ ଗୋଟେ ରାନ୍ଧି ଦେଉ, କିଛି ବି ରାନ୍ଧି ଦେଉ, ସେ ସାଧା ସିଧା ହଉ ବରଂ, ବଟ୍ ଅନ୍ୟର ହାତର ହେଇଥାଉ। ମୋତେ ଏମିତି ମଝିରେ ମଝିରେ ଲାଗେ। ତ ଆପଣମାନେ କହିବେ ଆପଣମାନଙ୍କୁ ଏମିତି ଲାଗେ କି ନାହିଁ। ମୋତେ ଯେତେବେଳେ ଏମିତି ଲାଗେ ନା, ମୁଁ ସ୍ୱାମୀଙ୍କୁ ପଟେଇ ପୁଟାଇକି ତାଙ୍କୁ ଟିକେ ଗେହ୍ଲେଇ ତେଲେଇକି କହିଦିଏ, ଆଉ ତାପରଦିନ ସେ ରେଡ଼ି ହେଇଯାନ୍ତି ରାନ୍ଧିବା ପାଇଁ, ଟିକେ ରାନ୍ଧି ଦିଅନ୍ତି। ତାପରେ ମୁଁ ଖାଇକି ମୋ ପାଟିଟାର ରୁଚି ପୁଣି ଫେରେଇ ଆଣେ। ତ ସିଏ ଯାଇଛନ୍ତି ଆଣିବାକୁ ଆକ୍ଚୁଆଲି ପ୍ରନ୍। ଆଜି ଗୋଟେ ପ୍ରନ୍ର ହେବ ଭୋଜି। ତ ପ୍ରନ୍ର ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନିବ, ଆଉ ତା ସହିତ ପ୍ରନ୍ର କରିଟା ବନେଇବେ ହଜବେଣ୍ଡ, ତାଙ୍କର ସ୍ପେଶାଲ୍ ଛେଚା ମସଲା ଦିଆ। ତ ସେଥିପାଇଁ ମୁଁ ଏଇଠି ଅଦା ରସୁଣକୁ ଛେଚିକି ପୁରା ପ୍ରିପେୟାର କରିଦେଉଛି। ସେ ସିନା ରୋଷେଇ କରିବେ, କିନ୍ତୁ ପ୍ରିପାରେସନ୍ କରିବାକୁ ତ ତାଙ୍କୁ ଟାଇମ୍ ନାହିଁ। କ'ଣ କରିବା ଆଉ, ତାଙ୍କ ହାତ ରନ୍ଧା ଖାଇବା ପାଇଁ ଏତିକି କଷ୍ଟ ତ କରିବାକୁ ପଡ଼ିବ। ରୋଷେଇ କରିବାଟା ଯେତିକି କଷ୍ଟ ନ ଲାଗେ, ପ୍ରିପାରେସନ୍ କରିକି ରଖିବାଟା ସେତିକି ଟାଇମ୍ ଲାଗେ, ନା କ'ଣ କହୁଛନ୍ତି? ବଟ୍ ତାଙ୍କ ପାଇଁ ପ୍ରିପାରେସନ୍ କରିକି ରଖିଦେଲେ ସେ ଫଟାଫଟ ରାନ୍ଧିଦେବେ, ମୁଁ ଖାଇବି। ନହେଲେ ସିଏ ଯଦି ପ୍ରିପାରେସନ୍ କରିବାକୁ ବସି ପଡ଼ିବେ ନା, ରାତି ପାହିକି ସକାଳ ବି ହେଇଯାଇଥିବ, କିନ୍ତୁ କିଛି ବନିନଥିବ। ଏଥିପାଇଁ ମୁଁ ଏଇଠି ଅଦା ରସୁଣ ଛେଚିକି ରଖିଦେଲି, ପିଆଜ ବି ଏଠି ଚପ୍ କରିକି ରଖିଦେବି। ଦୁଇଟା ଆଇଟମ୍ ବନିବ ଯେହେତୁ ଟିକେ ଟାଇମ୍ ଟେକିଂ। ଚିଙ୍ଗୁଡ଼ି ପୋଇ ଘାଣ୍ଟଟାର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି ଥରେ। ତ ଆଜି ଚିଙ୍ଗୁଡ଼ି ପୋଇ ଘାଣ୍ଟଟା ବନିବ, କାହିଁକିନା ଆମେ ଓଡ଼ିଶା ପଳାଉଛୁ ଆଉ ପୋଇ ଯାକ ସବୁ ଥିଲା। ଟିକେ ମୋତେ ପୋଇ ଟିକେ ମୋତେ ବେଶୀ ପସନ୍ଦ ଆକ୍ଚୁଆଲି, ତ ସେଥିପାଇଁ ହିଁ ମୁଁ ମୋ ବାଡ଼ିରେ ମଞ୍ଜି ଆଣିକି ପୋଇ ଲଗେଇଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିପାରେସନ୍ ହେଇଯାଇଛି। ଆଳୁ କାଟି ଦେଇଛି, ପିଆଜ, ଅଦା ରସୁଣ ଛେଚା, ଟମାଟର, କଞ୍ଚା ଲଙ୍କା ତାଙ୍କ ତରକାରୀ ବନେଇବା ପାଇଁ। ଆଉ ଏଇଠି ସବୁ ମିକ୍ସ ଭେଜିଟେବୁଲ୍ ରଖିଦେଇଛି ମୋର ଚିଙ୍ଗୁଡ଼ି ଘାଣ୍ଟ ପାଇଁ। ଆଳୁ, ବାଇଗଣ, ବୋଇତାଳୁ, ତାପରେ ଆମର ଝୁଡ଼ଙ୍ଗ କିଛିଟା ନେଇଛି। ଖାଲି ପୋଇ ପତ୍ରଟା ହଜବେଣ୍ଡ ଯାଇଛନ୍ତି ପ୍ରନ୍ ଆଣିବାକୁ, ତ ସେ ଆଣିକି ଆସିଲା ପରେ ପୋଇ ପତ୍ରଟା ଗାର୍ଡ଼େନରୁ କଟା ହେବ, ତାପରେ ଚୁଟକିରେ ସବୁକିଛି ରେଡ଼ି ହେଇଯିବ।
ହେଇଛି।
ଏ ମୁହଁଟା ବି ଦେଖନ୍ତୁ, ବ୍ଲଗ୍ରେ କେତେ ଦିନ ହେଲା ଆସିନାହାନ୍ତି। କି ସ୍ମାଇଲ୍, ଓହୋ କି ସ୍ମାଇଲ୍! ଲଙ୍କା ତୋଳି ଦେଇକି ନାହିଁ ଟିକେ ବଚନ ବାହାର କର ମୁହଁରୁ।
ବାରି ବାରି ଲଙ୍କା।
ତମେ କ'ଣ ତମର ଚ୍ୟାନେଲ୍ ଫ୍ୟାନେଲ୍ ଆଉ ଅଛି ନା ନାହିଁ, ଲୋକ ପଚାରୁଛନ୍ତି। ଆଁ?
ହଁ।
କଳିଙ୍ଗ ଟ୍ୟୁବ୍ ଚ୍ୟାନେଲ୍ କୁଆଡ଼େ ଗଲା?
ସବୁ ଅଛି, ସବୁ ଆସିବ।
ହଁ।
ବର୍ତ୍ତମାନ ଟିକେ ହଲ୍ଟ ନିଆହେଇଛି।
କ'ଣ?
ଟିକେ ହଲ୍ଟିଂ କରାହଉଛି ଏବେ।
ହଲ୍ଟିଂ ମିନ୍ସ?
ହଲ୍ଟିଂ ମିନ୍ସ ଟିକେ ରେଷ୍ଟ ନିଆହଉଛି।
ପୁରା ଭ୍ୟାକେସନ୍?
ଭେକେସନ୍, ହଁ। ଆଉ ପତ୍ର ଦରକାର ପୋଇର?
ନାଇଁ, ସବୁଟା।
ଗୋଟେ କହିଲା ବେଳେ ଗୋଟେରେ ଗୋଟେ ଫ୍ରି।
କି ଭାଗ୍ୟ କରିଛ ତମେ, ପୋଇ ତୋଳୁଛ, କଞ୍ଚା ଲଙ୍କା ତୋଳୁଛ, ନାଇଁ ପୁରା ଫାର୍ମର ଆଉ।
ଗୋଟେ ହଁ, ଗୋଟେରେ ଗୋଟେ ଫ୍ରି ତମକୁ ଦିଆହେଲା।
ହୁଁ।
ଏନ୍ଜୟ ମାଡ଼ି। ହେଲା, ପୋଇର ପତ୍ର ଯାହା କେତେ ପାଚିଗଲାଣି, ସେୟା ସବୁ କାଢ଼ିକିରି କ୍ଲିନ୍ କରିଦେବା।
ହୁଁ। ହୁଁ, ଏବେ ନାଇଁ, ବହୁତ ଟାଇମ୍ ହେଲାଣି, ଚାଲ।
ହଉ।
ତମେ ଆଜି ରୋଷେଇ କରିବ ପରା?
ହୁଁ, ଚାଲ କରିବା, ଚାଲ।
ତମ ରେସିପିଟା ଦବ ବୋଲି ଲୋକ ଅନେଇଛନ୍ତି।
ଇସ୍।
ଜିଜୁ ଏତେ ଦିନ ହେଲା କ'ଣ କିଛି ରେସିପି ଦଉନାହାନ୍ତି?
ହଉ ହଉ, ଦବା ଆଜି ଆଉ।
ଲଙ୍କାଟା ନିଅ।
ରେସିପି ତ ଦିଆ ହେଇଛି ନା ଅଲରେଡ଼ି।
କ'ଣଟା ରେସିପି ଦେଇଛ ତମେ? କେତେ ଦିନ ପରେ ତମେ ବ୍ଲଗ୍ରେ ଆଉଛ ଜାଣିଛ ନା?
ସେଇଟାକୁ କାଢ଼ିକିରି ସେ ସାଇଡ଼କୁ।
ଫ୍ରେଣ୍ଡସ୍, ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ଡଙ୍କ ସହିତ ଦୁଇଟା କଞ୍ଚା ଲଙ୍କା ବି ବାଡ଼ିରୁ ଆଜି ଆସିଛି। ଲଙ୍କାଟା ଆଜି ପୁରା ମନ୍ଥିକି ପୁରା ଖେଳ କରିକି ଆଜି ଖିଆ ହେବ, ମନ ଶାନ୍ତି କରିକି, କାହିଁକିନା ଆ ପରେ ଆଉ ପୋଇ ମୁଁ ଖାଇପାରିବିନି, ବାର ପଡ଼ୁନି, ମୁଁ ତାପରେ ଓଡ଼ିଶା ପଳେଇବି। ତ ସେଥିପାଇଁ ଆଜି ମନ ଭରିକି ପୋଇ ଖାଇଦେବି। ପୋଇ ତ ଓଡ଼ିଶାରେ ସେମିତି ମାର୍କେଟରେ ଆଭେଲେବୁଲ୍ ରହେ, ନହେଲେ କାହା ନା କାହା ବାଡ଼ିରେ ତ ଲାଗି ହିଁ ଥାଏ, ବଟ୍ ଏଇଠି ମିଳେନି, ସେଥିପାଇଁ ମୁଁ ଲଗେଇଛି। ଓଡ଼ିଶା ଗଲେ ଅଟୋମେଟିକ୍ ସେଇଠି ଯଦି ମନ ହୁଏ କରିକି ବି ଖାଇପାରିବି। ତ ଏଇଠି ମୁଁ ପୋଇ ପତ୍ର ଡଙ୍କକୁ ସବୁ କାଟିକି ସାଇଡ଼୍ କରିକି ରଖିଦେବି, ତାପରେ ସବୁ ଫଟାଫଟ ବନେଇଦେବି ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ି ବେଶୀ ଟେଷ୍ଟ ଆଣେ, ବଟ୍ ଏଇଠି ତ ଛୋଟ ଚିଙ୍ଗୁଡ଼ି ପ୍ରାୟ ଟାଇମ୍ ଆଭେଲେବୁଲ୍ ରହେନି। ମୁଁ ଯେତେବେଳେ ବି ଭାବେ କି ଚିଙ୍ଗୁଡ଼ି ଘାଣ୍ଟ କରିବି, ଛୋଟ ଚିଙ୍ଗୁଡ଼ି ମିଳେନି। ଆଜି ହଜବେଣ୍ଡକୁ କହିଥିଲି, ଆଜି ବି ମିଳିଲାନି, ତ ସେଇ ବଡ଼ ଚିଙ୍ଗୁଡ଼ିରେ ହିଁ ଫାଇନାଲି ବନଉଛି। ତ ଯଦି ଆପଣ ପୋଇ ପତ୍ର ଅଛନ୍ତି ନା, ପୋଇ ପତ୍ରକୁ ପୁରା ନିଟଲି କ୍ଲିନ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ ଦେଖିଲି ପୋଇ ପତ୍ରରେ ନା ମୋ ଘରେ, ମାନେ ମୋ ବାଡ଼ିରେ ଲାଗିକି ବି ଏତେ ଡଷ୍ଟ ଲାଗିକି ରହୁଛି, ମାନେ 6ରୁ 7 ଥର ମୁଁ ଧୋଇ ସାରିଲା ପରେ ବି ତା ଦେହରୁ ଡଷ୍ଟ ବାହାରୁଥିଲା। ଆଉ ତା ପଛପଟେ ଛୋଟ ଛୋଟ କିଡ଼ା, ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଇନସେକ୍ଟ ଗୁଡ଼ା ବି ଥିଲେ। ତ ଭଲସେ ଆପଣ ପତ୍ରକୁ କ୍ଲିନ୍ କରିବେ, ନହେଲେ ନିଜେ ରୋଗରେ ପଡ଼ିବା କଥା। ତ ମୁଁ ପତ୍ରକୁ ବଢ଼ିଆ ସେ ପୁରା କ୍ଲିନ୍ କରିଦେଲି। ଆଉ ଏଇଠି ସବୁ ଦେଖନ୍ତୁ, ପୋଇ ଡଙ୍କ, ଆଳୁ, ବାଇଗଣ, ବୋଇତାଳୁ ସବୁ ରେଡ଼ି। ଆଉ ଫ୍ରୋଜେନ୍ ମଟର ବି ମୋ ପାଖରେ ଥିଲା, ଓଡ଼ିଶା ପଳେଇବୁ, ରହିଲେ ସେ ଖରାପ ହେଇଯିବ, ତ ତାକୁ ବି ଆଡ଼୍ କରିଦେବି, ନହେଲେ ମୁଁ ପକାଏନି। ଟମାଟୋ, ପୋଇ ପତ୍ର ଟିକେ ଅଲଗା ରଖିଛି ଆଉ ଚପ୍ ପିଆଜ।
କଣ? ଇସ୍।
ମୁଁ ଦେଖାଉଛି ତମ ମୁହଁଟା, ତମେ ବହୁତ ଦିନ ହେଲା ଆସିନ ତ ଭିଡ଼ିଓରେ।
ଆଚ୍ଛା।
ତ ସେଥିପାଇଁ ତମ ମୁହଁଟା ଫେର ଭଲସେ ସମସ୍ତେ ଦେଖିବା ଦରକାର ନା ନାହିଁ? ଦେଖିବା, ପୁରା ମୁହଁଟା ଦେଖାଅ। କାଳେ ମୋଟା ହେଇଯାଇଥିବ, ପତଳା ହେଇଯାଇଥିବ, ଲୋକ ଫେର କମେଣ୍ଟ କରି କହିବେ ନା ନାହିଁ?
ଆମେ ଏଭରଗ୍ରୀନ୍ ଲୋକ, ଯେମିତି ରହେ ସେମିତି ରହୁ।
ହଁ, ତ ସ୍ୱାମୀ କାହାର?
ଇସ୍। କ୍ରେଡିଟ୍ ନବାରେ ଜମା ପଛ ଘୁଞ୍ଚା ନାହିଁ ଆଁ।
ଏଠି କ୍ଲିନିଂ ଚାଲିଛି, ପ୍ରନ୍ ଭିତରୁ ସୂତା ବାହାର କରାଯାଉଛି ନୁହଁ?
କେତେ ଜଣ ଭିଡ଼ିଓ?
ବହୁତ ଜଣ ଭିଡ଼ିଓ ଦେଖିକି ନା ଏବେ କ୍ଲିନ୍ କରିବା ଷ୍ଟାର୍ଟ କଲେଣି।
କଲେ, ଯାହା ହଉ ମୋର
ମତେ ଇନଷ୍ଟାଗ୍ରାମରେ ସବୁ ମେସେଜ କରୁଛନ୍ତି, ଦିଦି ଆମେ ଜାଣିନଥିଲୁ ଏମିତି ହଉଥିଲା, ଆମେ ଖାଉଥିଲୁ, ଏବେ ଆଉ ନ କାଢିକି ଖାଇବାକୁ ମନ ହଉନି ବୋଲି କ୍ଲିନ୍ କରୁଛନ୍ତି।
ଏବେ ମାନେ ମୋର ଜୀବନ ସାର୍ଥକ ହେଇଗଲା ଆଉ।
ମୁଁ କହିଲି ନିଜେ ଜମା ବି କ୍ଲିନ୍ କର ନା, ସ୍ୱାମୀ ମାନଙ୍କୁ ଲଗେଇ ଦିଅ କ୍ଲିନିଂରେ ମୋ ଭଳିଆ। ହଁ ନା ନାଇଁ?
ହୁଁ।
ଭଲସେ ପୁଅ ପିଲାମାନେ ଆକ୍ଚୁଆଲି ନନଭେଜଟା ଭଲସେ କ୍ଲିନ୍ କରନ୍ତି।
ଏମିତି କୋଉ ଶାସ୍ତ୍ରରେ ଲେଖା ହେଇନି।
ମୁଁ ତ ଦେଖିଛି ମୋ ପତିଦେବ କରନ୍ତି।
ଆଜିକାଲି ସବୁ ସୁକୁମାରିଆ ହେଇଗଲେଣି ଝିଅମାନେ, ସେଇଟା ପାଇଁ ସ୍ୱାମୀ ମାନେ ବାଧ୍ୟ ହେଇ କରିବାକୁ ପଡୁଛି ଆଉ। ଦିଅ, ଆଉ ଜାଗାଟେ ଦିଅ।
କି ଜାଗା? ବଡ଼ ଜାଗା।
ତ ଲାଷ୍ଟ ଥର ଫ୍ରେଣ୍ଡସ୍ ମୁଁ ବନେଇଥିଲି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋ ନଣନ୍ଦ ଆସିଥିଲେ ଯେବେ ବନେଇଥିଲି, ତ ସେତେବେଳେ ନା ମୁଁ ଲାଷ୍ଟକୁ ଯାଇକି ଚିଙ୍ଗୁଡ଼ି ମାଛଟା ଆଡ଼୍ କରିଥିଲି। ବଟ୍ ମୋତେ ଆଜି ଲାଗିଲା ଟିକେ ମସଲାରେ ଚିଙ୍ଗୁଡ଼ି ମାଛଟା, ଚିଙ୍ଗୁଡ଼ିଟାକୁ ଆଡ଼୍ କରିବା, ଦେଖିବା ଟେଷ୍ଟଟା କେମିତି ହେଉଛି। ଅଲମୋଷ୍ଟ ସେମ୍ ଟେଷ୍ଟ ଥିଲା, ବଟ୍ ମସଲାରେ ଯେହେତୁ ଚିଙ୍ଗୁଡ଼ିଟା ଆମେ କଷିଲେ ନା, ତ ମସଲା ଫ୍ଲେଭର୍ ବି ସବୁ ଚିଙ୍ଗୁଡ଼ି ଭିତରକୁ ପଳେଇଲା। ତ ମୁଁ ଚିଙ୍ଗୁଡ଼ିଟାକୁ କଷିକି ଟିକେ ସମୟ, ବେଶୀ ସମୟ କଷିବିନି, କାହିଁକିନା ଅଲରେଡ଼ି ସେ ପୁଣି ଥରେ ଭେଜିଟେବୁଲ୍ ସହିତ ବି କୁକ୍ ହେବ, ତ ଓଭର କୁକ୍ ହେଇଗଲେ ଭଲ ଲାଗିବନି। ତ ଅଳ୍ପ ସମୟ, ଖାଲି ଟିକେ ସମୟ ତାକୁ ଏପଟ ସେପଟ କରିଦେବେ, ତ ଚିଙ୍ଗୁଡ଼ିର ବାସ୍ନାଟା ବି ରହିବ, ଚିଙ୍ଗୁଡ଼ି ବି ମସଲାରେ ବଢ଼ିଆ ସେ ଫ୍ଲେଭରଫୁଲ୍ ହେଇଯିବ। ତାପରେ ଭେଜିଟେବୁଲ୍ ଯାକ ଆଡ଼୍ କରିବେ, ମସଲାରେ କଷି କଷି ତାକୁ ରେଡ଼ି କରିବେ।
ତ ଫ୍ରେଣ୍ଡସ୍, ପତିଦେବ ରୋଷେଇ କରିବେ ବୋଲିକି ଏତେ ଲେଟ୍ କଲେଣି ଯେ ମୋର ପ୍ରନ୍ ଭଜା ସରିଲାଣି, ସବୁ ଜିନିଷର ପ୍ରିପାରେସନ୍ ବି ସରିଲାଣି। ମାନେ ପତିଦେବଙ୍କ ହାତର ରନ୍ଧା ଟିକେ ମଣିଷ ଖାଇବ ବୋଲିକି କେତେ କିଛି କରିଲାଣି, ବଟ୍ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ଭାବନ୍ତୁ, ମୋର ଏଇଠି ଚିଙ୍ଗୁଡ଼ି ଘାଣ୍ଟ ବି ଅଲମୋଷ୍ଟ ରେଡ଼ି ହେବା ପାଖାପାଖି। ଦେଖନ୍ତୁ, ଏବେ ଆମେ ଆଡ଼୍ କରିଦେବା ପୋଇ ପତ୍ର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ମୁଁ କିଛି ଫ୍ରୋଜେନ୍ ମଟର ନେଇଛି, ମୋ ପାଖରେ ଥିଲା ତ ମୁଁ କହିଲି ଆଡ଼୍ କରିଦେବା, ଆଉ ନ ଆଡ଼୍ କଲେ ବି ଚଳିବ, କିଛି କଥା ନାହିଁ। ଏବେ ୟାକୁ ମିକ୍ସ କରିଦେବା।
ତ ଚିଙ୍ଗୁଡ଼ି ଘାଣ୍ଟର ଫ୍ରେଣ୍ଡସ୍ ଯାହା ତ ଯାହା ଥିଲା, ଲାଷ୍ଟକୁ ଯେଉଁ ମୁଁ ନନଭେଜ୍ ମସଲାଟା ବନେଇଛି ତା ଦେହରୁ 2 ଚାମଚ ପକାଇଦେଲେ ଇଏ ପୁରା ଖେଳ, ପୁରା ବାସ୍ନା ମାନେ ପୁରା ମହକିଗଲା, ତାପରେ ଟେଷ୍ଟ ବି ଫେର୍ ଦୁଗୁଣା କରିଦେଲା। ତ ସେ ନନଭେଜ୍ ମସଲାର ରେସିପି ମୁଁ ଯେଉଁ ଭ୍ଲଗ୍ରେ ଦେଇଥିଲି, ସେ ଭ୍ଲଗ୍ଟାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଥରେ ଚେକ୍ କରିବେ। ପତିଦେବ ଏବେ ପୁରା ମଇଦାନ ଉପରକୁ ଆସିକି ରେଡ଼ି ଅଲମୋଷ୍ଟ ବୋଧେ। ମୁଁ ସବୁକିଛି ରେଡ଼ି କରିସାରିଲା ପରେ ଅଲମୋଷ୍ଟ 2ଟା ପରେ ଯାଇକି ସେ ଆସିକି କିଚେନରେ, ତା ବି ସେ ମାନେ ଏତେ ଦିନ ହେଲାଣି କିଚେନରେ ଦେଖୁଛନ୍ତି, ସବୁ ରହିଛନ୍ତି, ବଟ୍ ଫିର୍ ବି ସେ ଜିନିଷ ପାଇବେ ନାହିଁ କିଚେନରେ। ତ ଦେଖନ୍ତୁ, ଏଇଠି ଖୋଜିବେ ତେଜପତ୍ର କେଉଁଠି ଅଛି, ଲଙ୍କା କେଉଁଠି ଅଛି, ଜାଣିଥିବେ, ଫିର୍ ବି ସେ ପଚାରିବେ। ମୋ ପତିଦେବଙ୍କ ଭଳିଆ ଆଉ କେତେ ଜଣଙ୍କର ପତିଦେବ ଅଛନ୍ତି ଏଇଠି, ମୋତେ କହିବେ କମେଣ୍ଟ କରିକି। ମୁଁ ତ ପୁରା, ମୋତେ ବେଳେବେଳେ ଏତେ ଇରିଟେଟ୍ ଲାଗେ ଆଉ ବେଳେବେଳେ ଲାଗେ ଯେମିତିକି ସେ ଜାଣି ଶୁଣିକି ବୋଧେ ଏମିତି ଆକ୍ଟିଂ କରୁଛନ୍ତି। ତ ଚାଲନ୍ତୁ, ଯାହା ବି ହଉ ପତିଦେବ ତ ମୋର, ଆଉ ଦେଖିଦେବା ତାଙ୍କର ରେସିପିଟା ଆଜି।
ଆସିଲେ ପତିଦେବ। ଆଉ ଆକୁ ରୋଷେଇ କୁହନ୍ତି? ହେଁ, ଆକୁ ରୋଷେଇ କୁହନ୍ତି? ପ୍ରନ୍ ଭଜା ହେଇଯାଇଛି, ଆଳୁ ଭଜା ହେଇଯାଇଛି, ମସଲା ପ୍ରିପେୟାର ହେଇଯାଇଛି, ଖାଲି ଆସିବ ହାତଟା ଲଗେଇଦବା ନାଇଁ?
ସେଇଟା ମାଷ୍ଟର ସେଫ୍ ସେମିତି ହିଁ କରନ୍ତି। ଅଲଗା ତାଙ୍କର ଯଦି ସପୋର୍ଟିଂ ଷ୍ଟାଫ୍ ଥାନ୍ତି, ସେମାନେ ସବୁ ରେଡି କରିକି ଦିଅନ୍ତି।
ହଁ, ତମେ ତ କହିବା ସବୁ ତ ବନେଇ ଦେଇଥାନ୍ତି, ଲାଷ୍ଟକୁ ଖାଲି ଟିକେ ଆସି ହାତ ମାରି ଦେଇଥାନ୍ତା, ହେଇଗଲା ଯା ହାତ ରନ୍ଧା ତମର, ନୁହଁ?
ହୁଁ, ସେଇଟା ହିଁ ସତ କଥା। ବଟ୍ ମୁଁ ଭାବିଲି ଆଜି ଟିକେ ତମକୁ କମ୍ ଏଫର୍ଟ ଦବା ତମର ଟିକେ।
ହଉ, ଆଉ ବେଶୀ ଗପ ନା, ଭୋକ ଲାଗିଲାଣି, ଜଲ୍ଦି ବନାଅ। କଞ୍ଚା ଲଙ୍କା ରଖିଥିଲି ପା। କ'ଣ ତେଲରେ ପଡ଼ିଲା? ତେଜପତ୍ର, ଶୁଖିଲା ଲଙ୍କା। ଏବେ
ବର୍ତ୍ତମାନ ପଡ଼ିଲା ଲଙ୍କା।
କଞ୍ଚା ଲଙ୍କା। ଇସ୍, ପୁରା ମାଷ୍ଟର ସେଫ୍ ୱେରେ ବନା ହଉଛି ରେ। ତାପରେ କ'ଣ ଖୋଜୁଛ? କ'ଣ ଖୋଜୁଛ? ପକା।
ପଡ଼ିବ ପିଆଜଟା।
ପିଆଜ।
ପିଆଜଟା ଟିକେ କାଇଁ ହେଇଯିବ।
ହେଇଯିବ। କ'ଣ ପଡ଼ିବ ଏବେ?
ହବ ହବ ହବ, ଛାଡ଼ିଦିଅ, ତାର ଲାଗୁନ। ତାକୁ ଖେଳିକି ରଖା ହଉଛି ଚାରିଆଡ଼େ ତାକୁ ଇକ୍ୱାଲି।
ଡିଭାଇଡ୍ କରାହେଇଛି। ହଁ, ଚାରିଆଡ଼। ମାଷ୍ଟର ସେଫ୍ ଲୋକ ଆଉ।
ସେଇଟା ସତ କଥା, ସେଇଟା ସମସ୍ତ ଆମ ଭଳିଆ ନଲେଜ ସମସ୍ତଙ୍କ ପାଖରେ ନାହିଁ, ବଟ୍ ତଥାପି ଆମର ଟିକେ ଗର୍ବ ନାହିଁ।
ହଁ, ସତ କଥା ବା, ଟିକେ ହେଲେ ଗର୍ବ ନାହିଁ। ଏତେ ବଢ଼ିଆ ଟ୍ୟାଲେଣ୍ଟ ରଖିଛନ୍ତି, ଟିକେ ହେଲେ ଗର୍ବ ନାହିଁ।
ଆଜିକାଲି ତ ଜାଣିଛନ୍ତି ସବୁ, ମ୍ୟାଗି ବନେଇ ଆସିଲେ କ'ଣ ଆମେ ମାଷ୍ଟର ସେଫ୍ ଲୋକ କହୁଛନ୍ତି, ଆଉ ତାହିଁରେ ତ କୋଉମାନେ ପ୍ରଥମ ଲାଇନରେ ଠିଆ ହେଇଛନ୍ତି ସେଇଟା ବି ଜଣା ସମସ୍ତଙ୍କୁ।
ଆଚ୍ଛା, ମତେ କହୁଛ ନାଇଁ? ମୁଁ ମ୍ୟାଗି ବନେଇ କହୁଛି। ମୁଁ କ'ଣ କ'ଣ ରେସିପି ଦଉଛି ମୋ ସବସ୍କ୍ରାଇବର କ'ଣ ଜାଣିନାହାନ୍ତି? ହଁ, ଏତେ ମିଛ ଧର୍ମ ସହିବ ନା?
ମନ୍ଦିରରେ କିଏ ଅଛି ନା ମୁଁ କଦଳୀ ଖାଇନି? ଏଇ ନିୟମ ତମର? ଆଚ୍ଛା, ଆଉ ଛାଡ଼, ତମେ ବାହାଘର ପୂର୍ବରୁ କ'ଣ କ'ଣ ତମକୁ ଜଣାଥିଲା?
Nothing.
କିଛି ନାହିଁ। ଆଉ ତମ ଘର ଲୋକ କେମିତି କହୁଥିଲେ ଆମ ଝିଅ ସବୁ ଜାଣିଛି ବୋଲି?
ମୋ ଘର ଲୋକଙ୍କୁ ଭରସା ଥିଲା ଯେ ମୋ ଝିଅ ସବୁ କରିଦେଇ ପାରିବ।
ହଁ, ବାସ୍, ଏଇଟା ହିଁ ତ।
ମୋ ଝିଅ କରିଦେଇ ପାରିବ ବୋଲି କିଏ ତମକୁ କହିଥିଲା? ମୋ ବାପା ତ କହିଲେ ସେ ହଷ୍ଟେଲରେ ରହୁଛି, କିଛି ଶିଖିନି। ମୋ ବୋଉ ତ କହିଲା ସେ କିଛି ବି ଶିଖିନି, ହଷ୍ଟେଲରେ ରହିକି ବାହା ହେଇକି ଯାଉଛି।
କିଏ ଗୋଟେ
ହଁ, କିଏ ଗୋଟେ ମିଛ କଥା କହିବାକୁ ପୁରା ଭରପୁର।
ଆଉ ଯେତେବେଳେ ମୁଁ କୁହେ ତମ କିଛି ଆସୁନଥିଲା, ସବୁ ଏଇଠି ଆସିକିରି ଶିଖିଲ, ମୁଁ ଶିଖେଇଲି, ସେତେବେଳେ କାହିଁକି କହୁନ, ଆଁ?
ତମେ ଶିଖେଇଲ? ଇଲୋ ବୋଉଲୋ, କି ମିଛ!
ଆଉ ତମକୁ ଏଇ ଟାଇପର ଚିଙ୍ଗୁଡି କରିବାରେ କିଏ ଶିଖେଇଥିଲା କହିଲ?
ମୁଁ କଣ ଏଇ ଟାଇପର ଚିଙ୍ଗୁଡ଼ି କରିପାରୁଛି? ମୁଁ ମୋ ୱେରେ ହିଁ କରୁଛି। ତମ we ତମର, ମୋ we ମୋର। ଏବେ କଣ ପଡିଲା?
ବର୍ତ୍ତମାନ ପଡିଲା
ଛେଚା ଅଦା ରସୁଣ।
ଅଦା ରସୁଣ ଛେଚାଟା।
ତମେ ବନେଇଥିଲ ନା ଛେଚାଟା?
ଏଇଟା ଆମର ଯୋଉ ଚଣ୍ଡ ଚାମୁଣ୍ଡ ଅଛନ୍ତି, ସେମାନଙ୍କ ହାତରେ ବନାଯାଏ।
ତମ ହେଲ୍ପର ମାନେ ନାଇଁ?
ହଁ, ଚଣ୍ଡ ଚାମୁଣ୍ଡ ବୋଲି ମୁଁ ତାଙ୍କୁ ଡାକେ। ତ ସେଇ ଚଣ୍ଡ ଚାମୁଣ୍ଡଙ୍କ ଦ୍ୱାରା ମାଷ୍ଟର ସେଫ୍ ଲୋକ କଣ ସବୁ କାମ କରିବେ? ତାହେଲେ ମାଷ୍ଟର ସେଫ୍ କଣ?
ବାସ୍ନାଟା ଭଲ ଆଇଲାଣି ମସଲା।
ସେଟା ହାତର କମାଲ, ଏଇଟା ଅଦା ରସୁଣର କମାଲ ନୁହଁ, ଏଇଟା ହେଲା ହାତର କମାଲ।
ସେଥିପାଇଁ ତ ତମ ହାତରେ ଖାଇବା ପାଇଁ ଆମେ ତରସୁଛୁ ନା।
ବୁଝିଲ, ସେ ଯୋଉ ହାତଟା ଯୋଉ ଟଚ୍ ହେଇଯିବ, ସେଟା ସିନା ଲୋକ କହିଲେ ମଜାକ ଉଡଉଛନ୍ତି, କିନ୍ତୁ ସେଇ ହାତର ଟଚଟା ପାଇଁ ତ ତରସୁଛନ୍ତି।
ହଁ ପରା, ଦେଖିବା ମୁହଁଟା ଟିକେ।
କିଚେନକୁ ନ ଆସିଲେ କିଚେନକୁ ଆସୁନ, ରୋଷେଇ କରିକି ଦଉନ, ମୁଁ ସେମିତିଆ ଟେଷ୍ଟ ଖାଇବାକୁ ମିଳୁନି। ଆମର କଣ ସେମିତି ତ କିଛି ଡିମାଣ୍ଡ ନଥାଏ।
ଟିକେ ହେଲେ ଗର୍ବ ନାହିଁ, ଦେଖୁଛନ୍ତି, ଏତେ କଥା ଜାଣିଛନ୍ତି, ଟିକେ ହେଲେ ଗର୍ବ ନାହିଁ।
ମଣିଷ ଅଫିସ କାମ ବି କରିବ, ଆସିକି ରୋଷେଇ ବି କରିକି ପୁଣି ଖାଇବାକୁ ଦବ, କଣ କହିବ କହିଲ?
ନଟିଆକୁ ଶିଖି ଯାଇଛ, ନଟିଆ ବାବା କଣ କହିବ କହିଲ?
ସେ କିଏ ନଟିଆ ମାନେ କିଏ?
କାର୍ଟୁନ ମୁଁ ଯୋଉ ଦେଖୁଛି, ତମେ ଦେଖିକି ଶିଖି ଯାଇଛ।
ତମେ କାର୍ଟୁନ ଦେଖୁଛ, ମୁଁ ଶିଖିବି? ଏଇ ତ ଗୁଣ ଖରାପ ଆଉ। ଶଳା ଦେଖିବେ ଇଏ ପୁଣି ଶିଖିବୁ ଆମେ, କଣ କହିବ?
ମସଲାଟା କେତେବେଳେ ହବ?
ହବ ହବ, ଧୀର ପାଣି ପଥର କାଟେ, ଗୋଟେ କଥା ଆମର ଶିଖେଇଥିଲେ ଗୁରୁଜନ ମାନେ।
ଟମାଟୋଟା ପକେଇ ଦଉନ।
ପଡିବ ପଡିବ। ଅଦା ରସୁଣଟାର ତାକୁ ଧୀର ଆଞ୍ଚରେ ଅଦା ରସୁଣଟାକୁ କଷିକିରି ତାର ଯୋଉ କଞ୍ଚା ସ୍ମେଲଟାକୁ କଢ଼ା ହଉଛି, ତାପରେ ଟମାଟୋ ପଡ଼ିବ। ଟମାଟୋ ପକେଇଦେଲା ତାର କଞ୍ଚା ରସୁଣ, ଅଦା ରସୁଣର କଞ୍ଚା ବାସ୍ନାଟା ଯିବନି।
ସ୍ମେଲଟା ଯିବନି।
ସେ କ'ଣ ଦେଖିଲେ, ହଁ ପକେଇଲେ ପିଆଜ ରସୁଣ, ତାପରେ ଟମାଟୋ ପଡ଼ିଲା, ତାଙ୍କେ ସେମିତି ହିଁ ପକେଇଦେବେ, କିନ୍ତୁ କ'ଣ ପାଇଁ ହେଲା ସେଇଟା ଜାଣିବେନି।
ଆଚ୍ଛା, ତମକୁ ଡେଲି ଯୋଉ ରାନ୍ଧିକି ଦଉଛି, ଅଦା ରସୁଣ ପେଷ୍ଟର ସ୍ମେଲ ରହୁଛି କି ତା ଦେହରେ?
ସେଇଟା ଥୋଡ଼ି ନା ତମର ଭିଡ଼ିଓରେ କ୍ୟାପଚର ହବ, କିଏ ଆସିକି ମଝିରେ ତମକୁ ଟେଷ୍ଟ ଦଉଛି, କିଏ ଆସିକି କ'ଣ ହ୍ୟାଣ୍ଡେଲ କରୁଛି।
ହଁ, ଆଚ୍ଛା, ତମେ ହେ ଭଗବାନ, ମାନେ ମିଛ କହିବାର ଗୋଟେ ସୀମା ଥାଏ, ଯୋଉଟା କି ତମେ ପାର କରିସାରିଲଣି। ଏ ଭଗବାନ, କଣ କହିବି ମୁଁ।
ସୀମା ବୋଲି କୌଣସି ଝିଅକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ତ ତାକୁ ମୁଁ ପାର କରିବାର କ୍ୱେଶ୍ଚିନ୍ ହିଁ ଉଠୁନି। ତମେ କହୁଛ ତ ଯଦି, ଆଉ କ'ଣ କରିବା। ଦ୍ରବ୍ୟ।
ଆଉ ଲୁଣ।
ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ପକେଇବେ।
ନମକ।
ଟିକେ ହଳଦୀ ବା ଟର୍ମରିକ ପାଉଡର ପଡ଼ିଲା।
ଏ ସେଫ୍ଙ୍କର କମେଣ୍ଟ୍ରି ଟିକେ ଧ୍ୟାନରେ ଶୁଣିବେ।
ତାପରେ ଆମର ଲଙ୍କା ଗୁଣ୍ଡ ଆମର ଦି ପ୍ରକାର ଥାଏ ଆଜ୍ଞା। ଗୋଟେ ହେଲା ଯୋଉଟା ରାଗ କରିବା ପାଇଁ, ଆଉ ଗୋଟେ ରଙ୍ଗ କରିବା ପାଇଁ। ରାଗ ଆଉ ରଙ୍ଗର ଯୋଉ ହେଲା।
ତାପରେ
ତାପରେ ଏଇଠି ମୁଁ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ମାର ଜିରା ଗୁଣ୍ଡ ମାର ଧନିଆ ଗୁଣ୍ଡ, ଏଇଟା ଆମର ଗୋଟେ ଟ୍ରିକ୍ ଅଛି, ସେଟା ସମସ୍ତେ ବୁଝିପାରିବେନି।
ଆଉ ହଳଦୀ ଗୁଣ୍ଡ ପଡ଼ିବନି?
ପଡ଼ିବ। ହଁ, ହଳଦୀ ଗୁଣ୍ଡ ପଡ଼ିଲା।
କାଇଁ?
ହଳଦୀ ଗୁଣ୍ଡ ବା ଟର୍ମରିକ ସେଟା ଆଗରୁ କୁହାହେଲା, ଏଇଟା ଆପଣଙ୍କର ଧ୍ୟାନ ନଥିଲା।
ଆଚ୍ଛା।
ସେଇଟା ପାଇଁ ଚଣ୍ଡ ଚାମୁଣ୍ଡ ମାନେ ସେଇ ଚଣ୍ଡ ଚାମୁଣ୍ଡ ହେଇ ରହିଯାଆନ୍ତି, ମାଷ୍ଟର ସେଫ୍ ହେଇପାରନ୍ତିନି। ଗୋଟେ ଶିଖିବାର ଗୋଟେ ଆଗ୍ରହ।
ତମେ ଆଜି ରେସିପି ସେୟାର କରିବାକୁ ଆଇଛ ନା ଏଠି ମୋର ବୁରାଇ କରିବାକୁ ଆଇଛ?
ମୁଁ କାହାର ବୁରାଇ କରୁନି, କାହା ନାଁ ନେଇନି। ମୁଁ ଚଣ୍ଡ ଚାମୁଣ୍ଡଙ୍କର ଥଟ୍ ପ୍ରୋସେସଟାକୁ ଏଇଠି ଜଣାଉଛି ଯେ କାହିଁକି ଚଣ୍ଡ ଚାମୁଣ୍ଡ ଚଣ୍ଡ ଚାମୁଣ୍ଡ ହେଇ ରହିଯାଆନ୍ତି ଆଉ ମାଷ୍ଟର ସେଫ୍ ହେଇପାରନ୍ତିନି, that two ଦୀର୍ଘ 3 ବର୍ଷର ପରିଶ୍ରମ ପରେ ମଧ୍ୟ।
ଓହୋ, ଆଉ ସହି ହବନି ମଣିଷ।
ଗୁଣ୍ଡ ମସଲା ତ ପକେଇକି ଆମେ କିଛି ସମୟ ଘାଣ୍ଟି ସାରିଲେ। ବର୍ତ୍ତମାନ ସେଇଟା ହେଇସାରିଲା ପରେ ଟମାଟୋଟାକୁ ବର୍ତ୍ତମାନ ପକେଇକିରି ଆମେ ଏଇଠି ଖେଳଟାକୁ ଶହେ ଶହେରେ ଖେଳିବା।
ଟମାଟୋ। ଖେଳଟା ଏବେ ଏମିତି ଖେଳା ହବ।
ତ ଟମାଟୋ ଯେତେବେଳେ ପଡ଼ିଲା, ସେ ଏବେ ଚିଁ ଚାଁ କରିକି ସବୁ କାନ୍ଦିବା ଷ୍ଟାର୍ଟ କଲେ, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ପାଣି ଟୋପେ ବି ମିଳିନଥିଲା। ଟମାଟୋ ତାଙ୍କୁ ପାଣି ମିଳିଲା, ସେ ତାଙ୍କର
ହେ ଭଗବାନ, କି କମେଣ୍ଟ୍ରି!
ଜୀବନ ଦାନ ଭଳିଆ ତାଙ୍କୁ ଟିକେ ଲାଗିଲା। କହିଲା ଯାହା ହଉ, ଏତେ ଗରମ ଟିକେ ନାଗୁଥିଲା, ଟିକେ ଥଣ୍ଡା ଥଣ୍ଡା ନାଗିଲା। ମସଲା ମାନେ ଏହା ଏବେ କଥା ହଉଛନ୍ତି।
ହୁଁ ହୁଁ
ସେ କହୁଛି ମତେ ଟିକେ ଦରକାର, ସେ କହୁଛି ମତେ ଟିକେ ଦରକାର, କିନ୍ତୁ ଦେଇନେ, ଦବା, ଧୈର୍ଯ୍ୟ ରଖ, ତାଙ୍କୁ ବି ଦିଆଯିବ, କିନ୍ତୁ ସେଇଟା ଟିକେ ଲେଟ୍ରେ ଦିଆଯିବ। ବର୍ତ୍ତମାନ ଏଇଟାକୁ ମିକ୍ସ କରିକିରି ଆମେ ଘୋଡ଼େଇ ଦେବା ପ୍ରାୟ ସ୍ଲୋ ଜାଳରେ 5 ମିନିଟ୍ ପରେ।
ଏବେ ମସଲା ରେଡ଼ି।
ମସଲା ରେଡ଼ି ନାହିଁ, ସେ ଏବେ ଅଧା ରେଡ଼ି ହେଇଛି। ଏବେ ଟିକେ ସ୍ଲାଇଟ୍ ତାକୁ
ଆଉ ଟିକେ କଷା ହବ।
କଷା ହବ, ସ୍ଲାଇଟ୍ ପାଣି ଦିଅ ବା।
ପାଣି ଦିଆହେଲା। ଟମାଟୋଟା ଟିକେ ଇଏ ଅଛି, କଞ୍ଚା ଅଛି ନାଇଁ?
ନହେଲେ ଏତିକି ପାଣି, ଏ ପାଣିଟା ଦିଆ ହେଇନଥାନ୍ତା ଯଦି ଟମାଟୋଟା ଆମର ଜୁସି ଥାନ୍ତା।
ହୁଁ।
ଟମାଟୋଟା ଯେହେତୁ ଭଲ ଏବେ ଆସୁନି, ତ କଞ୍ଚା ଟମାଟୋ ଅଛି, ତାକୁ ଟିକେ ବାହାରୁ ଆମକୁ ମ୍ୟାନେଜ କରିବାକୁ ପଡ଼ିବ ଆଉ ହେଲା। ଏବେ ବର୍ତ୍ତମାନ ଇଏ ହେଇଗଲା।
ଏବେ
ବର୍ତ୍ତମାନ ଏଇ ସମୟରେ ହିଁ ଆମକୁ
ପ୍ରନ୍ ଆଡ଼ କରାହବ।
ପ୍ରନ୍ ଆଉ ଆଳୁଟା ପକାହବ।
ଆଡ଼ କରା ପକେଇବି।
ଏ ଜୁକୁ ଜୁକିଆର।
ପ୍ରନ୍ ମାନେ କ'ଣ ଏବେ କାନ୍ଦିବେ ନା ହସିବେ ମସଲାରେ ପଡ଼ିକି?
ସେ ଯାହା ହେବା କଥା ଅଲରେଡ଼ି ହେଇସାରିଛନ୍ତି, ଆଉ ସେ କିଛି ହେଇପାରିବେନି।
ହେବେନି, ମରିଗଲେ ସବୁ ତାଙ୍କର ଆଁ?
ତାଙ୍କର ଏ ଜନ୍ମର ରୋଲ ପ୍ଲେ ସରିଲା।
ଆଉ ପାଣି ଦରକାର କି?
ସ୍ଲାଇଟ୍।
ଦେଖିଲ, ମୁଁ ବି ଜାଣିଛି ହେଲା।
ବାସ୍।
ଏଟାକୁ କଷା ହବ।
ବାସ୍। ତ ଯାହା ଯୋଉ କହୁଥିଲି ଟିକେ ଟିକେ ବାକି ରହିଛି, ଟମାଟୋଟା କଷି ହବନି, ସେଇଟା ପ୍ରନ୍ ସହିତ କଷି ହବ ଆଉ ମସଲାଟା ବି ସେ ଭିତରେ ଜରିବ।
ପୁରା।
ଓହୋ, କି ବାସନା, କି କଲର!
ବର୍ତ୍ତମାନ ପାଣି ଆଣ।
ଏତିକି?
ନାଇଁ, ଆଉ ଆହୁରି ଗିଲାସେ ପାଣି ଆଣ ପୁରା।
ପାଣିଟା ପଡ଼ିବ ଗ୍ରେଭି ପାଇଁ।
ଏଇଟା ଏବେ ଗ୍ରେଭି ପାଇଁ ପାଣିଟା ଦିଆହେଲା।
ଜାଳଟାକୁ ଟିକେ ହାଇ କରାହବ। ପାଣିଟା ଦିଆହେଲା। ମୋତେ ଆର ଅଧା ପାଣି ଶୁଖିବାର ଅଛି, ମାନେ ଯେତିକି ପାଣି ଦରକାର ତାଠୁ ଆଉ ହାଫ୍ କପ୍ ଅଧିକ ମୁଁ ଦିଏ। ସେ ହାଫ୍ କପ୍ଟା
ମରିଯିବ।
ମରିଯିବ, ଶୁଖିଯିବ। ତାପରେ ଆଉ ହାଫ୍ କପ୍ଟା ରହିବ। ହେଲା, ବର୍ତ୍ତମାନ
ଲିଡ୍ କ୍ଲୋଜ୍ କରିଦେବେ। ଆଉ ଏଇଟା ଫୁଟିଲା ପରେ କ'ଣ ଆଉ କ'ଣ ପକେଇବ?
ଆଉ ଯଦି ଉପରେ କିଛି ଗାର୍ନିସିଂ କରିବାକୁ ଥିବ, ମାନେ କସ୍ତୁରୀ ମେଥି, ଧନିଆ ପତ୍ର ୟା କିଛି ପକେଇବାର ଥିବ, ତାହେଲେ ସେଇଟା ପକେଇକି।
କସୁରୀ ମେଥି,
ବନେଇଲା ବେଳ ଦିନ ସେଦିନ କୁହ, ଯିଏ ବନାଏ ସେ ରିଭ୍ୟୁ କରେନି, ଆଜି ମୁଁ
ନା ନା, ତମେ ବନେଇଛ ଆଜି, ତମେ ସେଫ୍ ଲୋକ ନା, ଆମେ ଫେରେ ସେଫ୍ ଲୋକ ଖାଇବାଟାରୁ ଆଉ।
ନା, ସବୁବେଳେ ସେଫ୍ ଅନ୍ୟ ଜଣଙ୍କ ପାଖକୁ ଯାଇକି ରିଭ୍ୟୁ ପଚାରନ୍ତି କେମିତି ଲାଗିଲା, ସେଟା ତମେ ଜଣା।
ତ ତମେ ମୋର ରିଭ୍ୟୁ ନବା କଥା ନା, ତମେ ତ ନଉନ, ତମେ ଖାଇବା ଷ୍ଟାର୍ଟ କରିଦେଲଣି।
ଭୋକ ଲାଗିଲାଣି।
ଆଖି ବୁଜିକି କହିଦଉଛି ଭଲ ହେଇଛି, କାହିଁକିନା ବାସ୍ନା ବହୁତ ବଢିଆ ଆସୁଛି ଆଉ ସବୁ କିଛି ବହୁତ
ସବୁ କିଛି ବହୁତ କଣ
ଟେଷ୍ଟି ହେଇଥିବ ବୋଲିକି ଆଶା।
ଆଚ୍ଛା, ଏମିତିଆ ଯିଏ ରିଭ୍ୟୁ ଦିଏ ସେ ଅନେଷ୍ଟ ରିଭ୍ୟୁ ଦିଏ।
ଖାଇ କହିଦଉଛି, ଖାଇ କହିଦଉଛି।
କଣ ହେଲା ଏମିତି?
ରାଗ ବହୁତ କରିଦେଇଛ।
ରାଗ
ପୁରା ସୁଡୁକେଇ ଦେଲି।
ସେଇଟା ତମ ସୁଡୁକେଇ ଦେଇଛ ବୋଲି, ରାଗ କିଛି ହେଇନଥିବ।
ବଢିଆ ହେଇଛି, ଟେଷ୍ଟି। ରାଗ ରଖିକି ମୋ ଉପରେ ରାଗ ବହୁତ ଗୁଡେ ପକେଇ ଦେଇଛନ୍ତି ନାଇଁ? ରାଗ ଶାନ୍ତ ହେଇଗଲା ତମର ଏଇଆ କରିକି?
ସେଇଟା ସଂସାରର ସବୁ ସ୍ତ୍ରୀ ସେମିତିଆ ଭାବନ୍ତି ଯେ ଆମେ ସେମିତି କରୁ ବୋଲି।
ହଉ, ଖୁସି ହେଇଯାଅ।
ସେମିତି କିଛି
ଖୁସି ହେଇଯାଅ, ମୁଁ ଯାଏ ଖାଇଦିଏ।